ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବୁଧବାର। ସକାଳୁ ସକାଳୁ ମୁଁ ଉଠିଗଲାଣି। ଏବେ ହେଲାଣି 5:30। ମୁଁ ଉଠିକି ବର୍ତ୍ତମାନ ପୁଅ ପାଇଁ ଟିଫିନ୍ ବନାଉଛି। ଛେନା ପରଟା କରିବି ବୋଲି ଅଟା ଚକଟା ଟିକେ ରଖିଦେଇଥିଲି ଫ୍ରିଜ୍ରେ। ତ ଏଟା ଛେନାଟାକୁ ବି ତା'ର ମସଲା ବନେଇ ଦେଇକି ରଖିଦେଇଥିଲି। ତ ଏଠି ପରଟା ବେଲି ଦେଇକି ମୁଁ ସେକୁଛି। ତ ସେକିଦେଲେ ତାକୁ ଗୋଟେ ଟିଫିନ୍ରେ ଦେଇଦେବା ପାଇଁକି ମୁଁ ବନାଉଛି। ଦୁଇ ଜଣଙ୍କୁ ଉଠେଇବି, ଟିଫିନ୍ ପ୍ରିପେୟାର କରିଦେଲେ ଯାଇକି ପିଲାମାନଙ୍କୁ ଉଠେଇବି। ପିଲାମାନେ ଉଠେଇ ତାଙ୍କୁ ବ୍ରସ୍ ଫ୍ରସ୍ କରେଇବି, ରେଡ଼ି କରେଇବି। ସେମାନେ ତାପରେ ସ୍କୁଲ ଯିବେ। ଯିବା ପରେ ମୁଁ ପୁଣି ଲଞ୍ଚ ପ୍ରିପେୟାର କରିବି। ଆଉ ତ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଏଠି ଉଠିଗଲେଣି ଦୁଇ ଜଣ ଯାକ। ଦୁଇ ଜଣ ଯାକ ଉଠିକି ବର୍ତ୍ତମାନ ସେମାନେ ଯାଉଛନ୍ତି ବ୍ରସ୍ କରିବା ପାଇଁ। ତ ବାପା ତାଙ୍କୁ ନେଇଯାଉଛନ୍ତି, ଚାଲ ବ୍ରସ୍ କରିବ। ଆଉ ଦୁଇ ଜଣ ଯାକ ବର୍ତ୍ତମାନ ଅଲରେଡ଼ି ଉଠି ସାରିଲେଣି। ମୁଁ ଏଠି ତା ସରିଗଲାଣି, ମୁଁ ଯାଉଛି ଯିବି ତାଙ୍କୁ ଡ୍ରେସ୍ ପତ୍ର ପିନ୍ଧା ପିନ୍ଧି କରିବି। ତ ଦେଖନ୍ତୁ, ତ ପିଲାମାନେ ସ୍କୁଲ ଯିବା ପରେ ମୁଁ ଏଠି ଆସିଲି ବନେଇବା ପାଇଁକି, ଲଞ୍ଚ କରିବା ପାଇଁ। ଲଞ୍ଚ ବନେଇଦେଲେ ସେଇଟା ଟିଫିନ୍ ନେଇକି ଯିବେ, ଲଞ୍ଚ ବକ୍ସ ତାଙ୍କ ପାଇଁ ପ୍ରିପେୟାର କରିବି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ବୁଧବାର। ଆଜି ବୁଧବାର 13 ତାରିଖ। ଆଜି 13 ତାରିଖ ହେଇଗଲାଣି। ମୁଁ ଏବେ ସକାଳୁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ମାନେ ହେଇଗଲାଣି ଆସିକି 9ଟା। ପିଲାମାନେ ସ୍କୁଲ ପଳେଇଲେ, ତ ମୁଁ ତାକୁ ଟିଫିନ୍ ତ ବନେଇକି ଦେଲି, ଆପଣମାନେ ଦେଖିଲେ। ଆଉ ସେ ସ୍କୁଲ ପଳେଇଲେଣି, ଏବେ ଅଫିସ୍ ପଳେଇଲେଣି। ବର୍ତ୍ତମାନ ମୁଁ ଏଇନେ ଚା ବନେଇକି ଆଣିକି ପିଉଛି। ବ୍ରେକଫାଷ୍ଟ କରିନି ଆଜି, ଟିକେ ଭୋକ ଲାଗୁନି। ବ୍ରେକଫାଷ୍ଟ କରିବି ଆଉ ଟିକେ ପରେ। ପିଇନଥିଲି, ପିଇଥିଲି ସକାଳୁ ଟିକେ ଚା, ହଜବେଣ୍ଡକୁ ଦେଲି କରିକି, ମୁଁ ବି ପିଇଦେଲି। ତାପରେ ଏବେ ଗାଧେଇ ପାଧେଇକି ଆସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସବୁ ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଏବେ ହେଲାଣି ଆସି 9ଟା। ପିଲାମାନେ ସବୁ ସ୍କୁଲ ପଳେଇଲେଣି, ସେ ବି ଅଫିସ୍ ପଳେଇଲେଣି। ତ ଏବେ 9ଟା ବାଜିଲାଣି, ବ୍ରେକଫାଷ୍ଟ ସରିଗଲାଣି। ବ୍ରେକଫାଷ୍ଟ ପରେ ମୁଁ ଏଠି ଏବେ ଆଣିକି ଚା ପିଉଛି। ଛେନା ପରଟା କରିଥିଲି ପାପାଲିକି, ବଡ଼ ପୁଅ ଟିଫିନ୍ ସେ ନେଇକି ଗଲା, ଆଉ ସାନ ବି ଟିଫିନ୍ ନେଉଛି। ହେଲେ ମୁଁ ତାକୁ ପରଟା ଫରଟା ଏମିତି କିଛି ରନ୍ଧା ଜିନିଷ ଦେଉନି। ତାକୁ ଶୁଖା ଏମିତି ବିସ୍କୁଟ୍ ନହେଲେ ଏମିତି କେକ୍ ଫେକ୍ ଦେଇଦେଉଛି, ଲଟନି, ଚକୋପାଏ, ଡାର୍କ ଫାଣ୍ଟା ସେଇଭଳିଆ ତାକୁ। ସେ ଖାଲି ଏଇ ଟାଇପ୍ର ଜିନିଷ ନେଉଛି। ତାକୁ ଆଉ ରୋଷେଇ ଜିନିଷ ମୁଁ କିଛି ଦେଉନି, କାହିଁକିନା ସେ ପିଲା ଲୋକଟା ଖାଇପାରୁନି, ଛୋଟ ପିଲାଟା, ତା ଦେହ ହାତ ପୋଡ଼ିବ, ଡ୍ରେସ୍ ପତ୍ର କରିବ। ତା ମ୍ୟାମ୍ କହିଛନ୍ତି ତୁମେ ଯେତିକି ଡ୍ରାଏ ଜିନିଷ ଦିଅ ତାଙ୍କୁ। ତ ୟାକୁ କିନ୍ତୁ ହେଭି ଜିନିଷ ଦେବା ପାଇଁ ପଡ଼ିବ। ତ ଏଇ ଛେନା ପରଟା ନେଲା, ଆଉ ଗୋଟେ ତାକୁ ମୋ ପାଇଁ ଆଉ ଗୋଟେ ଥିଲା, ମୁଁ ଏବେ କରିକି ତାକୁ ଏବେ ମୁଁ ଖାଇଲି। ଖାଇସାରିକି ଆସିକି ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଖାଇସାରିଲା ପରେ ଆଉ ଟିକେ ଚା ପିଇବାକୁ ଇଚ୍ଛା ହେଲା, ତେବେ ମୁଁ ଚା ଆଣିକି ପିଉଛି। ଆଜି ରୋଷେଇରେ କରିଛି ଭାତ, ମାଛ ତରକାରୀ, ଛୁଇଁ ଭଜା, ଶାଗ ଭଜା ହେଇଛି। ତ ଯଦି ହେବ ପୁଣି ଆଉ ଟିକେ ଭେଣ୍ଡି ଭଜା କରିବି, ଦେଖାଯାଉ କ'ଣ ହେଉଛି। ମୁଁ ଏବେ ବହୁତ ଗୁଡ଼ାଏ ମୋର ଡ୍ରେସ୍ ପତ୍ର ପଡ଼ିଛି, କପଡ଼ା ଫପଡ଼ା ପଡ଼ିଛି, ତାକୁ ଯାଉଛି ୱାଶ୍ କରିବି। କାଲି ତ ଗୁରୁବାର ହେଇଯିବ, କାଲି ଆଉ ସଫାସଫି କରିପାରିବିନି। କାଲି ଗୁରୁବାର, କାଲି ସଂକ୍ରାନ୍ତି, କାଲି ସବୁ ଅଛି, କାଲି ଆଉ ସଫାସଫି ପୁରା ବନ୍ଦ। ଏବେ ମୋର ଆହୁରି କାମ ଷ୍ଟାର୍ଟ ହେଇଯିବ, ସଫାସଫି କରିବି, ଘର ଫର ସବୁ ପୋଛାପୋଛି ହେବ, ଆଉ ସବୁ କାମ ସାରିଦିଏ, ତାପରେ ଯାଇ ମିଶିବି। କାମ ସାରିବି, ଯିବି। ଏଇନେ ଟିକେ ବସୁଛି, କାହିଁକିନା ଏତେ କାମ ସାରିକି ଆସିଲି, କାମ ସାରିକି ମୁଁ ଏବେ ଆସିଲି, ତ ଟିକିଏ କଥା ହେଇଯିବି, ତାପରେ ଯିବି ପୁଣି ମୋର ଆହୁରି ନେକ୍ସଟ କେତେ କାମ ଆହୁରି ଅଛି। ସବୁ କାମ ସାରିଲେ ତାପରେ ସବୁ ଖରା ବି ହେଉଛି। ଆଉ ମୋ ଭିଡ଼ିଓଟା ପୁରା ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଦିଅନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚିଯିବ, ଆପଣମାନେ ଫୁଲ୍ ୱାଚ୍ କରିବେ। ଆଉ ମୁଁ ଟିକେ ପରେ ମିଶୁଛି। ଘର ଦ୍ୱାର ଯାଉଛି ସବୁ ସଫା କରିବି, କ୍ଲିନ୍ କରିବି, ଘର ପୋଛା ହେବ। ହଉ, ମୁଁ ରଖୁଛି, ପରେ ମିଶୁଛି। ଭାତ, ମାଛ ତରକାରୀ, ଲିମ୍ବକଡ଼ ଭଜା, ଶାଗ ଭଜା, ଛୁଇଁ ଭଜା, ଭେଣ୍ଡି ଭଜା, ଏଠି କାକୁଡ଼ି, ଲେମ୍ବୁ, ଲଙ୍କା। ଆଜିର ଲଞ୍ଚ। ଆସନ୍ତୁ କିଏ ଖାଇବେ।
ଆସ ଆସ ଆସ। ଏଠି ପିଲାମାନେ ଟିକେ ପାର୍କ ଯାଇଛନ୍ତି ତ ବୁଲିବା ପାଇଁ। ସେଠି ତାଙ୍କ ଟିକେ କ୍ଲିପ୍ସ ନେଇ ଆସିଥିଲେ, ତ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ, ଦୁଇ ଜଣ ଯାକ ଯାଇଛନ୍ତି। ଆମ ଘର ପାଖରେ ଏଇଠି ଗୋଟେ ପାର୍କ ଅଛି, ତ ସେଇଠି ସେମାନେ ଯାଇଛନ୍ତି ଦୁଇ ଜଣ ଯାକ ବୁଲିବା ପାଇଁ ପାର୍କରେ ଟିକେ।
ପପନ, ଏଇପଟେ, ଏଇଥିରେ, ଏଇପଟେ।
ଏଠି ସନ୍ଧ୍ୟାବେଳେ ଟିକେ ମୁଁ ପକୋଡ଼ି ଛାଣିବା ପାଇଁ ତାକୁ ବେସନକୁ ଟିକେ ଗୋଳଉଛି। ଟିକେ ସନ୍ଧ୍ୟାବେଳେ କହିଲେ ଟିକେ ପକୋଡ଼ି କରିବା, ଖାଇଦେବା, ସ୍ନାକ୍ସ ଟାଇମ୍। ବେସନ ଗୋଳେଇ ଦେଇକି ଏଥିରେ ମୁଁ ସରୁ ସରୁ କାଟିଛି ଆଳୁ, ତ ଆଳୁ ପକାଇଦେଲି, ପିଆଜ ବି ଟିକେ ପକାଇ ଦେଇଛି, ଟିକେ ଅଦା କଟା, ଚୁନ ଚୁନକି କାଟି ଦେଇଛି ଅଦାଟାକୁ। ଦେଇଦେଲି ଭୃସଙ୍ଗ ପତ୍ର ଅଳ୍ପ ଟିକେ।
ପିକ୍ଚର୍ସ।
ଏବେ ତାକୁ ଏମିତି ଟିକେ ବେଶୀ ପାଣିଆ ନୁହେଁ କି ବେଶୀ ଶୁଖିଲା ନୁହେଁ, ଏମିତି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାକୁ ତାପରେ ଭଲ ଟିକେ ଗୋଳେଇ ଦେବେ। ମୁଁ ସବୁ ପକାଇ ଦେଇଛି, ଆଳୁ, ପିଆଜ, କଞ୍ଚା ଲଙ୍କା ମୁଁ ପକାଉନି, ପିଲାମାନେ ଖାଇବେ ତ ସେଥିପାଇଁ ମୁଁ ପକାଉନି। ତାଙ୍କର ଲଙ୍କା ବାହାରି ପଡ଼ିବ ମଝିରେ, ତ ତାଙ୍କୁ ବହୁତ ରାଗ ଲାଗିବ। ଛୋଟ ପିଲାମାନେ, ସେମାନେ ଲଙ୍କା ଖାଉନାହାନ୍ତି ରାଗ ଟିକେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇନି। ଆଉ ବାକି ଭୃସଙ୍ଗ ପତ୍ର, ପିଆଜ, ଅଦା ଟିକେ ପକାଇ ଦେଇଛି ଆଉ ଆଳୁ ସରୁ ସରୁ କାଟିକି ପକାଇ ଦେଇଛି। ତ ଭଲ ଭାବରେ ଗୋଳେଇ ଦେଲେ ତାପରେ ତାକୁ ତେଲରେ ଫ୍ରାଏ କରିଦେବା। ପକୋଡ଼ି ରେଡ଼ି, ଆସନ୍ତୁ କିଏ ଖାଇବେ, ଆସନ୍ତୁ କିଏ ଖାଇବେ ଗରମ ଗରମ ପକୋଡ଼ି। ଆଜ୍ଞା, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତବେ ଆସିକି ରାତି ସନ୍ଧ୍ୟା 7ଟା ହେଇଗଲାଣି। ଯାଉଛି ପିଲାମାନଙ୍କୁ ଟିକେ ପାଠ ଟିକେ ପଢ଼େଇଦେବି, ଟିକେ ପଢ଼ିବେ। ଆଉ ତ ଭିଡ଼ିଓଟା ଭାବୁଛି ଏଇଠି ରଖିଦେବି। ତ ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ, ତାପରେ ସବସ୍କ୍ରାଇବ୍ କରିବେ। ଦୁଇ ଜଣ ଯାକ ବସିକି ଆମର ଟିଭି ଦେଖିବାରେ ବ୍ୟସ୍ତ। ଯାଉଛି ଯିବି, ତାଙ୍କୁ ଦୁଇ ଜଣଙ୍କୁ ଡାକିବି, ପାଠ ଟିକେ ପଢ଼ିବେ, ତାପରେ ଖାଇବା। ଆଜି ପୁରା ଟାୟାର୍ଡ଼ ସବୁ ହେଇଯାଇଛନ୍ତି। ପାଠ ଟିକେ ପଢ଼ିଦେଲେ, ଖାଇଦେଲେ, ସେମାନେ ସବୁ ଆରାମରେ ଶୋଇପଡ଼ିବେ। ତ ମୁଁ ଏବେ ଭିଡ଼ିଓଟା ରଖିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ରଖୁଛି, ବାଏ ବାଏ। ସବସ୍କ୍ରାଇବ୍ ତ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍କୁ ଅନ୍ କରିଦେବେ, ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ନିହାତି ଅନ୍ କରିବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ।